ନ୍ୟୁ ଇୟରକୁ ଆଖି ଆଗରେ ରଖିକି ଯେମିତି ଆମେ ଆପଣଙ୍କୁ କହିଛୁ ଯେ ଆମେ ଭୁବନେଶ୍ୱର ସହରରେ ଯେତିକି ବାର ଏକ୍ସାଇଜ ଲାଇସେନ୍ସ ଦିଆହେଇଛି କିମ୍ବା ଯୋଉଠି ରେଷ୍ଟୁରାଣ୍ଟ ଯୋଉଠି ଯେମିତି ଖବର ଆସୁଛି ଯେ ଯେଉଁମାନେ ଲିକର କନଜମ୍ପସନ ପାଇଁ ଆଲାଉ କରୁଛନ୍ତି, ସବୁ ଯାକ ଆମେ ତନ୍ନ ତନ୍ନ କରିକି ଭୁବନେଶ୍ୱର ଯୋଉଠି ବି ଖବର ଆସୁଛି ତାକୁ ଆମେ ଇନ୍ସପେକ୍ସନ କରୁଛୁ। ଗତକାଲି ଆମେ 7ଟା ଅବକାରୀ ବିଭାଗର ଟିମ୍ କରିଥିଲୁ ଏବଂ କଟକ ଭୁବନେଶ୍ୱର ପୁରୁଣା ଯୋଉ ରୋଡ ଅଛି, ତା କଡ଼େ ଯୋଉ ବାର ଗୁଡାକ ଅଛି, ତା ସହିତ ଜୟଦେବ ବିହାରରୁ ପଟିଆ ନନ୍ଦନକାନନ ରୋଡରେ ଯାହା ବାର ଗୁଡାକ ଅଛି ସବୁ ଆମେ ଚେକ୍ ଚାକ୍ କରିଥିଲୁ। ତା ସହିତ ଆମେ ଯୋଉ ପାହାଡ଼ ଲାଇନ୍, NH line ଯୋଉ ଅଛି, ସେ ବାର ଗୁଡାକ ବି ଆମେ ଚେକ୍ ଚାକ୍ କରିଥିଲୁ। ଏବଂ ପେଟ୍ରୋଲିଂ ସମୟରେ ଚନ୍ଦ୍ରଶେଖରପୁରରେ ଗୋଟେ ଯୋଉ ରୋମିଓ ଲେନ୍ ବାର ସାମ୍ନାରେ କିଛି ଯୋଉ ନିଶାସକ୍ତ ଯୁବକ ଆମକୁ ଯେତେବେଳେ ଆମେ ବାର ବନ୍ଦ କରିକି ଆସୁଥିଲୁ, ସେତେବେଳେ ସେମାନେ ଆମକୁ ବିୟର ବୋଟଲରେ ଆମ ଗାଡ଼ିକୁ ଏବଂ ଆମର ଅଫିସରଙ୍କୁ ଆସଲ୍ଟ କରିଥିଲେ ଆଉ ଧସ୍ତାଧସ୍ତି ହେଇଥିଲା ତାଙ୍କମାନଙ୍କ ସହିତ ଏବଂ ଇନ୍ the mean time ସେମାନେ ପଳେଇ ଯାଇଥିଲେ। କିନ୍ତୁ ତୁରନ୍ତ ପୋଲିସର PCR van ପହଞ୍ଚିଥିଲା ଏବଂ କିଛି ଯୁବକକୁ ସେମାନେ ଅଟକ ରଖିଛନ୍ତି। ଆମେ ଗୋଟେ କେସ୍ ମଧ୍ୟ ଏଥିରେ ରୁଜ୍ କରିଛୁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ।
ସାର୍, କଣ ପାଇଁ ଆକ୍ରମଣ ସେମାନେ କରିଥିଲେ?
ସେମାନେ ଯାହା ଆମେ ଜାଣିଲୁ ଯେ ଯେହେତୁ ହୁଏତ ସେମାନେ ଆହୁରି ସମୟ ସେଠି ସ୍ପେଣ୍ଡ କରିଥାନ୍ତେ, ଯେହେତୁ ଆମର ଟିମ୍ ପହଞ୍ଚିଲା, ସେମାନଙ୍କୁ ଯେହେତୁ ସେଠରୁ ବାହାରିବାକୁ ପଡ଼ିଲା ଏବଂ ତାଙ୍କର ଯୋଉ ଟାଇମ୍ ଅଧିକ ସ୍ପେଣ୍ଡ କରିବାକୁ ଚାହୁଁଥିଲେ, ବ୍ୟାଘାତ ହେଲା ବୋଧେ, ସେଥିପାଇଁ ସେମାନଙ୍କର ଗୋଟେ ଆନୋଏନ୍ସ ହେଲା ଯେ ଏମାନେ କାହିଁକି ଆମକୁ ହିଣ୍ଡର କରୁଛନ୍ତି କହିକି ବୋଧେ ସେମାନେ ଆମକୁ ଇଏ କଲେ, ଆସଲ୍ଟ କଲେ।
ସାର୍, ଆକ୍ରମଣକାରୀଙ୍କ ଭିତରେ ବାର କର୍ମକର୍ତ୍ତା ଥିଲେ କି ବା ବାଉନ୍ସର ଥିଲେ କି?
ନା, କୌଣସି ବାଉନ୍ସର କିମ୍ବା ବାର କର୍ମକର୍ତ୍ତା କେହି ନାହାନ୍ତି। ସେମାନେ କନଜ୍ୟୁମର ହିଁ ଥିଲେ, ପ୍ରିଲିମିନାରୀ ଇନକ୍ୱାରିରୁ ଯାହା ଜଣାପଡ଼ିଛି, ଏବଂ ସେମାନେ ନିଶାସକ୍ତ ଥିଲେ, ଯୁବକ ଥିଲେ ଏବଂ ନିଶାସକ୍ତ ଥିଲେ।
ସାର୍, ଯେତିକି ବାର ଆପଣ ଚେକ୍ କଲେ, କେତୋଟି ବାର ଏଥିରୁ ନିୟମ ଉଲ୍ଲଂଘନ କରିଛନ୍ତି ବୋଲି ଆପଣଙ୍କ ନଜରକୁ ଆସିଲା?
ନାଇଁ, ଯେହେତୁ ଗୋଟେ ଇନସିଡେଣ୍ଟ ହେଇଛି ଭୁବନେଶ୍ୱରରେ, ତାକୁ ନେଇକି ପ୍ରାୟ ଆମେ ଦେଖିଲୁ ଯେ ସମସ୍ତେ ସତର୍କ ହେଇ ଅଛନ୍ତି। କୌଣସି ପ୍ରକାର ସେମିତି ନିୟମ ଉଲ୍ଲଂଘନ କିମ୍ବା ଲେଟ୍ କ୍ଲୋଜିଂ ଆମେ ଦେଖିବାକୁ ପାଇନୁ ଏବଂ ସମସ୍ତେ ଭୁବନେଶ୍ୱରରେ ଯେତିକି ବାର ଅଛନ୍ତି ଅବକାରୀ ନିୟମ ମାନିକି ଚାଲୁଥିବାର ଆମେ ଦେଖିବାକୁ ପାଇଛୁ।
ସାର୍, କେତେଟା ବାର ଉପରେ ସାର୍ ରେଡ୍ ହେଇଛି?
କାଲି ସମୁଦାୟ ଆମେ 30ଟା ବାର ଗୁଡାକ ଆମେ ଚେକ୍ ଏବଂ ଇନ୍ସପେକ୍ସନ କରିଛୁ ଏବଂ ଆଗକୁ ମଧ୍ୟ ଏଇଟା ଜାରି ରହିବ କଣ୍ଟିନ୍ୟୁଅସ୍।
ସାର୍, କିଛି ବାର ରହିଛି ଯେଉଁଗୁଡ଼ିକ ବା ବାର ତ ନୁହଁ, ରେଷ୍ଟୁରାଣ୍ଟ ରହିଛି ଯେଉଁମାନେ କି ବିନା ଲାଇସେନ୍ସରେ ମଦ ବିକ୍ରି କରୁଛନ୍ତି ବା ଇଲିଗାଲ ଲିକର ସେଲ୍ ହଉଛି, ସେମିତି କିଛି ନଜରକୁ ଆସିଛି କି ଆପଣଙ୍କ?
ହଁ, ଆଗରୁ ଆମେ ଚାରି ଗୋଟି ରେଷ୍ଟୁରାଣ୍ଟ, ସେମାନେ ଲେଖୁଛନ୍ତି ବାର ଆକ୍ଚୁଆଲି, କିନ୍ତୁ ସେଗୁଡାକ ରେଷ୍ଟ୍ରୋ ବାର, ବାର, କ୍ୟାଫେ ବାର ଏମିତି ସବୁ ଲେଖୁଛନ୍ତି। ବେସିକାଲି ସେଇଟା ଫୁଡ ସର୍ଭିଂ ପାଇଁ ହେଇଛି ରେଷ୍ଟୁରାଣ୍ଟ ଗୁଡାକ, କିନ୍ତୁ ସେଇ ଆଳରେ ଆଇଦର କିଛି ଲୋକ ବୋତଲ ନେଇକି ଯାଉଛନ୍ତି, ସେଇଠି ପିଇ ଦଉଛନ୍ତି, କିମ୍ବା ଯୋଉଠି ଯେତେବେଳେ ଖବର ଆସୁଛି ଯେ ସେମାନେ ଇଲିଗାଲ ବାର ଚଲାଉଛନ୍ତି, ସେଇ କ୍ଷେତ୍ରରେ ଆମେ ଲିକର ସିଜ୍ କରୁଛୁ ଆଉ ସେ ଲୋକମାନଙ୍କୁ ଧରିକି ମଧ୍ୟ ଚାରିଟା ରିସେଣ୍ଟଲି ବାର ରେଷ୍ଟୁରାଣ୍ଟର ଯେଉଁମାନେ ଇଲିଗାଲ ବାର ଚଲାଉଥିଲେ, ସେଇଠି କେସ୍ କରିକି ଆମେ ଲୋକଙ୍କୁ ଫରୱାର୍ଡ ମଧ୍ୟ କରିଛୁ।
ଏଯାବତ୍ ସାର୍, ଆପଣ କେତୋଟି ପ୍ରିଲିମିନାରୀ ଷ୍ଟେଜରେ ଆପଣଙ୍କୁ କଣ ଇନଫର୍ମେସନ ମିଳିଛି ଯେ ଆପଣଙ୍କ ଜୁରିଡିକ୍ସନ ଅଞ୍ଚଳରେ କେତେଟା ଏମିତି ରେଷ୍ଟୁରାଣ୍ଟ ଅଛି ଯୋଉଗୁଡ଼ିକୁ କି ରେଷ୍ଟୁରାଣ୍ଟରେ ବାର ଚଲାଉଛନ୍ତି, କିନ୍ତୁ ଏଯାବତ୍ କୌଣସି ଠୋସ୍ ପ୍ରମାଣ ଏକ୍ସାଇଜ ବା ପୋଲିସ ପାଇପାରୁନି ବୋଲି ସେମାନେ ବେଧଡ଼କ ଚଲାଉଛନ୍ତି?
ସେମିତି କିଛି ନାହିଁ। ଯେତେବେଳେ ଯୋଉଠି ଆପଣ ଖବର ଦଉଛନ୍ତି, ଆମେ ଖବର ଲୋକଙ୍କଠୁ ପାଉଛୁ, ଆମେ ଚଢଉ କରୁଛୁ ଏବଂ ପ୍ରମାଣ ସହିତ ତାଙ୍କୁ ଚାରିଟା, ବାପୁଜୀ ନଗରରେ ଗୋଟେ, K2ରେ ଗୋଟେ, ପଟିଆରେ ଦିଟି ରେଷ୍ଟୁରାଣ୍ଟକୁ ଆମେ ଚଢଉ କରିକି ଜବତ କରିଛୁ। ଆଉ ଯେତେବେଳେ ବି କୌଣସି ପ୍ରକାର ଏମିତି ଇନଫର୍ମେସନ ଆସିବ ଯେ ରେଷ୍ଟୁରାଣ୍ଟରେ ଇଲିଗାଲ ବାର ଚାଲିଛି, ତା ଉପରେ ତ୍ୱରିତ ଭୁବନେଶ୍ୱର ଅବକାରୀ ବିଭାଗ ତରଫରୁ ଆକ୍ସନ ନିଆହେବ।
ସାର୍, ନୋ ଲିମିଟର ମିଳିଥିବା ଡାଏରୀରେ ଆପଣଙ୍କୁ କଣ ତଥ୍ୟ ମିଳିଛି ସାର୍?
ତା ଉପରେ ଆମର ଅବକାରୀ କମିଶନର ମ୍ୟାଡମ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ଆମକୁ ଇନକ୍ୱାରି ପାଇଁ ଦେଇଛନ୍ତି। ସେଥିରେ ଆମର ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ ସୁପରିଟେଣ୍ଡେଣ୍ଟ ଆଉ ମୋତେ ଦାୟିତ୍ୱ ଦେଇଛନ୍ତି। ଆମେ ଆଗକୁ ଇନକ୍ୱାରି କରିବୁ, ସେଇଟା ଆମେ ଯାଞ୍ଚ କରିନୁ। ଆଉ ଯିଏ ବି ଯଦି ସେ ଯାହା ବି ଏଲିଗେସନ୍ସ ଅଛି ପ୍ରୁଭ୍ ହବ, ସେ ହିସାବରେ ଯଦି ପ୍ରୁଭ୍ ହୁଏ ଆକ୍ସନ ନିଆହବ।
ସାର୍, କେତେଟା ବାର ଉପରେ ସାର୍ ଫାଇନ୍ କିଛି ହେଇଛି କାଲି ଯୋଉମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି?
କାଲି ଆପଣଙ୍କୁ ଯେମିତି କହିଲି, ଯେହେତୁ ସେମାନେ ସତର୍କ ଥିଲେ, ସେମିତି କିଛି ଉଲ୍ଲଂଘନ ଆମେ ପାଇନାହୁଁ।